ବିବାଦ ପରେ କମିଶନରେଟ୍ ପୋଲିସର ଚେତା ପଶିଲା। ସାରା ଦେଶରେ ଭରତପୁର ଥାନା ପାଇଁ ଓଡ଼ିଶା ପୋଲିସର ଛବି ଖରାପ ହେବା ପରେ ଏବେ ଆରମ୍ଭ ହୋଇଛି ଭାବମୂର୍ତ୍ତି ସଜଡ଼ା ଅଭିଯାନ। ଆଜି ଭରତପୁର ଥାନାରେ ଲଗାଯାଉଛି ସିସିଟିଭି। ଓକାକର ଏକ ଟିମ୍ ଥାନା ବୁଲି ଦେଖିବା ପରେ ଆଜି ସିସିଟିଭି ଇନଷ୍ଟଲ୍ ହେଉଛି। ବର୍ତ୍ତମାନ ସିସିଟିଭି ଇନଷ୍ଟଲ୍ କରାଯାଉଥିବା ବେଳେ ସାମ୍ନାକୁ ଆସିଛି କିଛି ରୋଚକ ଦୃଶ୍ୟ। ଥାନା ଭିତରେ ରହିଛି କିଛି ପୁରୁଣା ସିସିଟିଭି। ଏଠାରେ ପ୍ରଶ୍ନ ଉଠୁଛି ଯେ ଥାନାରେ ସିସିଟିଭି ନଥିଲା ନା ଘଟଣା ଘଟିବା ପରେ ପୋଲିସ ନିଜ ଦୋଷ ଦୁର୍ବଳତାକୁ ଘୋଡ଼ାଇବା ପାଇଁ ଲଗାଯାଇଥିବା ସିସିଟିଭିକୁ ଖୋଲି ଦେଇଥିଲା? ଏବେ ନୂଆ ସିସିଟିଭି ଲାଗୁଥିବା ଦେଖିବାକୁ ମିଳିଛି।
ବଦନାମ ହେବା ପରେ ଭରତପୁର ଥାନା ପୋଲିସର ଚେତା ପଶିଲା। ଘଟଣାକୁ ପାଖାପାଖି ଯଦି ଦେଖିବେ 7 ଦିନ ବିତି ଯାଇଥିଲା ବେଳେ ବର୍ତ୍ତମାନ ଓକାକର ଗୋଟିଏ ଟିମ୍ ଆସିବା ପରେ ଭରତପୁରର ଯେଉଁ ମଡେଲ ପୋଲିସ ଷ୍ଟେସନ ଅଛି ସେଠାରେ ସିସିଟିଭି ଲାଗିବା କାମ ଆରମ୍ଭ ହେଇଛି। ମୁଁ ଦେଖେଇବାକୁ ଚାହିଁବି, ଏ ଆପଣ ଦେଖୁଥିବେ ଯେଉଁ ୱେୟାର ଗୁଡ଼ିକ ପଡ଼ିଛି, ସିସିଟିଭି ବର୍ତ୍ତମାନ ଇନଷ୍ଟଲ୍ କରାଯାଉଛି ଏବଂ ଥାନା ଭିତରେ ଯେତିକି ରୁମ୍ ରହିଛି 25ଟି ସିସିଟିଭି ବିଭିନ୍ନ ଜାଗାରେ ଲାଗିବା ପାଇଁ ପ୍ରାୟତଃ ଯୋଜନା ହେଇଛି। କିନ୍ତୁ ଏହାରି ଭିତରେ କିଛି ବଡ଼ ଘଟଣା ଯାହା ଦେଖିବାକୁ ମିଳୁଛି, ମୁଁ ସେ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଆମେ ଅଛୁ ବର୍ତ୍ତମାନ ଭରତପୁର ଥାନା ଭିତରେ, ଯେଉଁଠାରେ କି କିଛି ଯେଉଁଗୁଡ଼ିକ ସ୍ପେୟାର ପାର୍ଟସ୍ ରହିଛି ସିସିଟିଭିର ସେ ସବୁ ରହିଛି। ମୁଁ ତାକୁ ଦେଖେଇବାକୁ ଚାହିଁବି ଯେ ଏଇ ଯେଉଁ ସିସିଟିଭି ଗୁଡ଼ିକ ଏଠାରେ ରହିଛି, ୟା ଭିତରୁ କିଛି ସିସିଟିଭି ରହିଛି ଯେଉଁଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ପୁରୁଣା। ଆପଣ ଏ ସିସିଟିଭି ଦେଖିଲେ ଭଲ ଭାବେ ହୁଏତ ବୁଝିପାରୁଥିବେ, ଏ ସିସିଟିଭି ମଇଳା ହେଇକି ରହିଛି। ଏ ସିସିଟିଭି ହେଉଛି ସମ୍ପୂର୍ଣ୍ଣ ପୁରୁଣା, ଯେଉଁଟାକି ବ୍ୟବହାର କଲେ ଆପଣ ଜାଣିପାରୁଥିବେ ପ୍ରାୟତଃ 2 ବର୍ଷରୁ ଉର୍ଦ୍ଧ୍ୱ ଏ ସିସିଟିଭି ବ୍ୟବହାର ହେଇଛି। କାରଣ ଏହାର ଷ୍ଟାଣ୍ଡ ସହିତ ଯଦି ବିଭିନ୍ନ ଜିନିଷକୁ ଆପଣ ଦେଖିବେ, ଏଗୁଡ଼ିକ ବ୍ୟବହାର ଯୋଗ୍ୟ ଭଳି ଲାଗୁଛି ଏବଂ ଏହା ବ୍ୟବହାର ମଧ୍ୟ ହୋଇଛି, କାରଣ ପୁରୁଣା ସିସିଟିଭି ଯାହା ଯାହା ଏଠି ସ୍ପେୟାର ପାର୍ଟ ରହିଛି। ତ ଏହାରି ଭିତରେ ଗୋଟିଏ ବଡ଼ ପ୍ରଶ୍ନ ଉଠିଛି ଯେ ପ୍ରକୃତ ପକ୍ଷେ ଘଟଣା ଦିନ ଏଠାରେ ସିସିଟିଭି ନଥିଲା ନା ଏଇ ଯେଉଁ ସିସିଟିଭି ଗୁଡ଼ିକ ଦେଖୁଛନ୍ତି ଏ ସବୁ ଗୁଡ଼ିକ ଥିଲା ଏବଂ କୌଣସି ପ୍ରକାର ଗଳା ବାଟ ସୃଷ୍ଟି କରାଯାଇଥିଲା ଏ ସବୁରୁ ବର୍ତ୍ତିବା ପାଇଁ, ବା ଏ ଯେଉଁ ଘଟଣା ବର୍ତ୍ତମାନ ରହିଛି ଚର୍ଚ୍ଚାର ବିଷୟ ପାଲଟିଛି, ଏଥିରୁ ବର୍ତ୍ତିବା ପାଇଁ ଗୋଟେ ନୂଆ ଡ୍ରାମା ତିଆରି କରାଯାଇଥିଲା। ଏହାରି ଭିତରେ କିନ୍ତୁ ଅନେକ ନୂଆ କଥା ସାମ୍ନାକୁ ଆସିଛି। ବିଚାର ବିଭାଗୀୟ ତଦନ୍ତ ବର୍ତ୍ତମାନ ନିର୍ଦ୍ଦେଶ ଦେବା ପରେ ରାଜ୍ୟ ସରକାର ଖୁବ୍ ଶୀଘ୍ର ଏହାର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ହସ୍ତାନ୍ତର କରିବ। ଯେଉଁ ଯେଉଁ ରିପୋର୍ଟ ଅଛି ସେ ରିପୋର୍ଟକୁ ହସ୍ତାନ୍ତର କରିବ ଏବଂ ବିଭିନ୍ନ ଦିଗକୁ ନେଇକି ତଦନ୍ତ ଚାଲିଥିଲା। ଯେତେବେଳେ କ୍ରାଇମବ୍ରାଞ୍ଚ ତାର ତଦନ୍ତ କରୁଥିଲା, ମୂଳ କଥା ହେଉଛି ଏ ଘଟଣାକ୍ରମ କେଉଁଠାରେ ଘଟିଥିଲା, ପଥର ଗାଡ଼ିଆର ଯେଉଁ ଲୋକେସନ୍ ରହିଛି ସେ ଲୋକେସନ୍ ସହିତ ଅନ୍ୟ ଯେଉଁ ଯେଉଁ ସ୍ଥାନ ରହିଛି ସେଠାକୁ ସ୍ପଟ୍ ଭିଜିଟ୍ କରିବା ସହିତ କ୍ରାଇମବ୍ରାଞ୍ଚର ଟିମ୍ 7 ଜଣଙ୍କୁ ଗିରଫ ମଧ୍ୟ କରାଯାଇଥିଲା, ଯେଉଁମାନଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଜାମିନରେ ଛଡ଼ାଯାଇଥିଲା। କିନ୍ତୁ ଏହାରି ଭିତରେ ଅନେକ ଦିଗ ବର୍ତ୍ତମାନ ସାମ୍ନାକୁ ଆସିଛି। ତ ପ୍ରଥମ କଥା ହେଉଛି ଆର୍ମି ଓ ପୋଲିସର ବିବାଦ ବର୍ତ୍ତମାନ ଗୋଟିଏ ଚରମ ରୂପ ନେଇଛି। ଏ ବିବାଦ ଭିତରେ କିଏ ହେଉଛି ପ୍ରକୃତ ପକ୍ଷେ ଅଭିଯୁକ୍ତ, କିଛି ଭିଡ଼ିଓକୁ ଭାଇରାଲ କରାଯାଉଛି, ସେ ଭାଇରାଲ ଭିଡ଼ିଓ ପଛରେ ପ୍ରକୃତ ପକ୍ଷେ କିଏ? କାରଣ ଯେତେବେଳେ ଗୋଟିଏ ଥାନାରେ ଭଲ ବ୍ୟବହାର ନେଇକି ବା ଥାନାରେ ଏତଲା ରଖାଯାଇନଥିଲା, ତାକୁ ନେଇକି ଭରତପୁର ସାରା ଦେଶରେ ଓଡ଼ିଶା ପୋଲିସର ଛବିକୁ ଖରାପ କରିଛି, ଠିକ୍ ସେତିକି ବେଳେ ଚରିତ୍ର ସଂହାର କରାଯାଉଥିବା ଦୃଶ୍ୟ ସାମ୍ନାକୁ ଆସିଛି ଯେ ଉକ୍ତ ପୀଡ଼ିତା ଯିଏ ରହିଛନ୍ତି କ୍ୟାପ୍ଟେନଙ୍କର ବାନ୍ଧବୀ, ତାଙ୍କ ଚରିତ୍ର ସଂହାର କରାଯାଉଛି। ତେଣୁ ବଡ଼ ପ୍ରଶ୍ନ ହେଉଛି ଏ ଚରିତ୍ର ସଂହାର କରୁଥିବା ବାବୁମାନେ କିଏ, ଏଥିରେ ପୋଲିସର କୌଣସି ରୋଲ ରହୁଛି କି? ଅନ୍ୟପକ୍ଷରେ ଦେଖିବେ ଯେତେବେଳେ ଆଇନ ଶୃଙ୍ଖଳା ରକ୍ଷା ପାଇଁ ରାଜ୍ୟ ସରକାର ବର୍ତ୍ତମାନ ବଦନାମ ହେଇଛନ୍ତି, ଠିକ୍ ସେତିକି ବେଳେ ପୋଲିସ ତାର ମେଳି କରୁଛି, ବିଭିନ୍ନ ସଂଘକୁ ଲଗେଇ ବିଭିନ୍ନ ଜାଗାରେ ଷ୍ଟ୍ରାଇକ୍ର ଆହ୍ୱାନ ଦେଉଛି। ଏବଂ ଏ ଆହ୍ୱାନ ପଛରେ ଗୋଟିଏ କାରଣ ରହୁଛି ଯେ କିଭଳି ଭାବରେ ଯେଉଁମାନେ ଅଭିଯୁକ୍ତ ଭାବରେ ଯେଉଁମାନଙ୍କୁ ଦର୍ଶାଯାଇଛି, ଯେଉଁମାନଙ୍କୁ ବର୍ତ୍ତମାନ ସସ୍ପେଣ୍ଡ କରାଯାଇଛି ଭରତପୁର ଥାନାର ତତ୍କାଳୀନ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ସହିତ ଅନ୍ୟ 4 ଜଣ, ସେମାନଙ୍କୁ ଖସାଇବା ପାଇଁ ଗୋଟେ ଗଳା ବାଟ ତିଆରି କରାଯାଉ ନାହିଁ ତ? ଏବଂ ତା ସହିତ ଯଦି ଦେଖିବେ ଏ ପୁରା ଘଟଣାରେ କମିଶନରେଟ୍ ପୋଲିସର ଛବି ଭଲ ରଖିବା, କମିଶନରେଟ୍ ପୋଲିସରେ ଯେଉଁ ବଡ଼ ବାବୁମାନେ ରହିଛନ୍ତି ସେମାନଙ୍କୁ ସେଭ୍ କରିବା ପାଇଁ ଏଭଳି ଗୋଟିଏ ଷଡ଼ଯନ୍ତ୍ର ରଚା ଯାଉନି ତ? ତେଣୁ ଏ ସବୁର ଯେତେବେଳେ ବିଚାର ବିଭାଗୀୟ ତଦନ୍ତ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି, ଆଶା ରଖିବା ଯେ ଏଥିରେ ସଠିକ୍ ଭାବରେ ତଦନ୍ତ ହେବ, ଯିଏ ଏଥିରେ ଦୋଷୀ ଥିବ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ୟପକ୍ଷରେ ଯିଏ ପୋଲିସ ବାବୁମାନେ ଏଥିରେ ଯଦି ବି ସମ୍ପୃକ୍ତ ଥାନ୍ତି ସେମାନଙ୍କ ବିରୋଧରେ ଆବଶ୍ୟକ ମୁତାବକ ଅଧିକ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।